Welcome ବନ୍ଧୁମାନେ, ସୁଭଦ୍ରା ଯୋଜନାରେ ଆସିଲା ଦ୍ୱିତୀୟ ପର୍ଯ୍ୟାୟ ପେମେଣ୍ଟ ଫାଇନାଲ ଲିଷ୍ଟ। 9ରେ ଆସିବ ଟଙ୍କା, କେଉଁମାନଙ୍କୁ ମିଳିବ, କେଉଁମାନେ ପାଇବେ ନାହିଁ, ରିଜେକ୍ଟ ହୋଇଗଲା କେଉଁମାନଙ୍କର, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି, ଯାହାକି ଦଶହରା ପୂର୍ବରୁ ଆସିବାକୁ ଯାଉଛି ମହିଳାମାନଙ୍କ ପାଇଁ ଉପହାର। ସୁଭଦ୍ରା ଯୋଜନା ପୋର୍ଟାଲରେ ଆପଣ ଯାଇକି ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ରେ ଆପଣଙ୍କର ରିଜେକ୍ସନ୍ ବା ଅଣ୍ଡର ପ୍ରୋସେସିଂ ବା ଭେରିଫିକେସନ୍ ପେଣ୍ଡିଂ କ'ଣ ଅଛି, ତୁରନ୍ତ ଚେକ୍ କରି ମୋତେ କମେଣ୍ଟ କରନ୍ତୁ। ମୁଁ କହିଦେବି ଆପଣଙ୍କର କେବେ ଟଙ୍କା ଆସିବ, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ସଲ୍ଭ କରିପାରିବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ପ୍ରଦାନ କରିବେ। ସେପ୍ଟେମ୍ବର 7 ତାରିଖ ଯାଏ ଆବେଦନ କରିଥିବା ମହିଳାମାନେ 9ରେ ଟଙ୍କା ପାଇବେ। ଏହି ଟଙ୍କା ସେପ୍ଟେମ୍ବର ଲାଷ୍ଟ 7 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ ଦଶହରା ପୂର୍ବରୁ 9 ତାରିଖରେ ପଇସା ଆସିବାକୁ ଯାଉଛି। ଗୋଟିଏ ନମ୍ବର ଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ତା ସହିତ ପ୍ରଭାତୀ ପରିଡ଼ା। ଏଣିକି ସୁଭଦ୍ରା ଆବେଦନକାରୀଙ୍କୁ ଟଙ୍କା ସହ ପୁରସ୍କାର ମଧ୍ୟ ମିଳିବ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ପ୍ରଦାନ କରିବେ। ଯେଉଁମାନେ ଡିଜିଟାଲ ଦ୍ୱାରା ଏମାନେ ପଇସା ପାଇ ସବୁ ୟୁଜ୍ କରିକି ବ୍ୟବହାର କରିବେ, ସେମାନଙ୍କୁ ପୁରସ୍କୃତ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ 500 ଟଙ୍କା ଏକ୍ସଟ୍ରା ସମସ୍ତଙ୍କୁ ମିଳିବାକୁ ଯାଉଅଛି। ତେଣୁ ଏ ନେଇ ପ୍ରାୟ 40 ଲକ୍ଷ ମହିଳାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବାର ବର୍ତ୍ତମାନ ସୁଦ୍ଧା 97 ଲକ୍ଷ ଆବେଦନ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ଟଙ୍କା ମିଳିଛି। ମାର୍ଚ୍ଚ 8 ପୂର୍ବରୁ ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ଆବେଦନ ପରେ ଅଯୋଗ୍ୟ ହିତାଧିକାରୀ ଯାଞ୍ଚ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ 17 ତାରିଖରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିଥିଲା। ସେକେଣ୍ଡ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ଦେବାକୁ ଯାଉଛନ୍ତି ସରକାର ସୁଭଦ୍ରା ଟଙ୍କା। ସୂଚନାଯୋଗ୍ୟ, 17 ତାରିଖରେ ରାଜ୍ୟରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ହୋଇଥିଲା। ଭୁବନେଶ୍ୱର ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇ ଏହା ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ଦୁଇଟି କିସ୍ତିରେ 5 5 10,000, ବର୍ଷକୁ ଏପରି 5 ବର୍ଷରେ ଆପଣମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲେଖାଏଁ ଦେବେ ଓଡ଼ିଶା ସରକାର, ଯେଉଁ ଯୋଜନାର ନାମ ରହିଛି ସୁଭଦ୍ରା ଯୋଜନା। ତେଣୁ ଆପଣଙ୍କୁ ଆଉ କିଛି ଯଦି ଡାଉଟ୍ ଅସୁବିଧା ହେଉଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ବା ଖବର ଆପଣଙ୍କୁ ସହଜରେ ମିଳିପାରିବ, ଯେଉଁଥିରେ ଆପଣ ଜାଣିପାରିବେ ଆପଣଙ୍କର ସୁଭଦ୍ରା ଟଙ୍କା କେବେ ଆସିବ, କ'ଣ ପ୍ରୋସେସିଂ ରହିଛି, କ'ଣ କରିବାକୁ ପଡ଼ିବ, ତା ନେଇ ସବୁ ଡିଟେଲ୍ସ ମୁଁ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ବତାଇଦେବି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।